ସମ୍ବଲପୁର ଯୁଯୁମରା ନିକଟରେ ଦୁର୍ଘଟଣାରେ 10 ଜଣଙ୍କ ମୃତ୍ୟୁ ପରେ ଆଜି ସେମାନଙ୍କର ଶବ ସତ୍କାର କରାଯିବ। ତେବେ ଦୁର୍ଘଟଣାରେ ପରମାଣପୁର ଗାଁର 10 ଜଣଙ୍କର ମୃତ୍ୟୁ ହୋଇଥିବାରୁ ଗାଁରେ ଦେଖିବାକୁ ମିଳିଛି ଶୋକାକୁଳ ପରିବେଶ। ବୁର୍ଲା ବଡ଼ ମେଡିକାଲରେ ବ୍ୟବଚ୍ଛେଦ ପରେ ଗାଁକୁ ମୃତଦେହ ଅଣାଯାଇଛି। ଏକକାଳୀନ 10 ଜଣଙ୍କ ମୃତ୍ୟୁ ହୋଇଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମର ଶରୀରକୁ ଶୋଭାଯାତ୍ରାରେ ଶେଷକୃତ୍ୟ ପାଇଁ ନିଆଯାଉଛି। ଆଜି କିଛି ସମୟ ପରେ ସମସ୍ତଙ୍କର ଶେଷକୃତ୍ୟ ହେବ। ତେବେ ଗତକାଲି ମହାଦେବ ଦର୍ଶନ ସାରି ଫେରିବା ପରେ ଦୁର୍ଘଟଣାରେ 10 ଜଣଙ୍କର ହୋଇଥିଲା ମୃତ୍ୟୁ, ଯାହାକୁ ନେଇ ଗାଁରେ ଦେଖାଦେଇଛି ଶୋକାକୁଳ ପରିବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ପରମାଣପୁର ଗାଁରେ ଯୋଉ ଘଟଣା ଘଟିଛି, 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ତୀର୍ଥଯାତ୍ରା ସାରି ଫେରିବା ବେଳେ ମହାଯାତ୍ରା ହୋଇଗଲା ଏବଂ 10 ଜଣଙ୍କୁ ହରାଇଲେ ନିଜର ଆତ୍ମୀୟ ସ୍ୱଜନ ମାନେ। କଣ ସ୍ଥିତି ବର୍ତ୍ତମାନ ଗାଁରେ ଦେଖିବାକୁ ପାଉଛନ୍ତି? ବର୍ତ୍ତମାନ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସମ୍ବଲପୁର ଯୁଯୁମରା ନିକଟରେ ଦୁର୍ଘଟଣା ହୋଇଛି। 10 ଜଣଙ୍କ ମୃତ୍ୟୁ ପରେ ଆଜି ସେମାନଙ୍କର ଶବ ସତ୍କାର କରାଯିବ। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଦୁର୍ଘଟଣାରେ ପରମାଣପୁର ଗାଁର 10 ଜଣଙ୍କର ମୃତ୍ୟୁ ହୋଇଥିବାରୁ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତଦେହକୁ ଶୋଭାଯାତ୍ରାରେ ନିଆଯାଉଛି। ବୁର୍ଲା ବଡ଼ ମେଡିକାଲରେ ବ୍ୟବଚ୍ଛେଦ ପରେ ଗାଁକୁ ମୃତଦେହ ଅଣାଯାଇଥିଲା। ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ହଠାତ୍ ଏଭଳି ଏକ ଘଟଣା ସାମ୍ନାକୁ ଆସିଲା। ଏ ଦୁର୍ଘଟଣା ଯାହା ଅନେକ ପରିବାରରେ ଶୋକ ଆଣିଦେଇଛି, ଅନେକଙ୍କ ଆଖିରେ ଲୁହ ଆଣିଦେଇଛି। ନିଜର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ଦୁର୍ଘଟଣାରେ। ମର ଶରୀରକୁ ଶୋଭାଯାତ୍ରାରେ ଶେଷକୃତ୍ୟ ପାଇଁ ନିଆଯାଉଛି। ଆଜି କିଛି ସମୟ ପରେ ସମସ୍ତ ମୃତକଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଗତକାଲି ମହାଦେବ ଦର୍ଶନ ସାରି ଫେରିବା ସମୟରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ବର୍ତ୍ତମାନ ଗାଁରେ କିଭଳି ସ୍ଥିତି ଆପଣ ଦେଖିବାକୁ ପାଇଛନ୍ତି?
ହଁ ସ୍ମୃତି ଲଗ୍ନା, ସାରା ପରମାନପୁର ତଥା ସ୍ଥାନୀୟ ଅଞ୍ଚଳ ଶୋକରେ ଅଭିଭୂତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଲୋକ ଆସି ପହଞ୍ଚିଛନ୍ତି। ଆମେ ଅଛୁ ଶ୍ମଶାନରେ, ଯେଉଁଠି ଏବେ ଶେଷକୃତ୍ୟ ସମ୍ପନ୍ନ ହେବ। ଗୋଟିଏ ଜାଗାରେ 9 ଜଣଙ୍କର ଆତ୍ମୀୟ ସ୍ୱଜନକୁ ଦାହ କରିବା ପାଇଁ ପ୍ରସ୍ତୁତି, ଶେଷ ଶଯ୍ୟା ପ୍ରସ୍ତୁତି ସରିଛି। ଆମେ ସିଧାସଳଖ ଦୃଶ୍ୟ ଦେଖାଇବୁ। ସ୍ମୃତି ଲଗ୍ନା, କୁହାଯାଏ ଯେ ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ କ୍ଲେଦଞ୍ଚାପ ନ ଶୋଷୟତି ମାରୁତ। ଆତ୍ମା ଅବିନାଶୀ, କିନ୍ତୁ ଏଇଠି ଆତ୍ମା ସିନା ଆସିଥିଲା, ଯାଉ ସଂସାର ଭିତରେ କିଛି ଦିନ ରହିଥାନ୍ତା, କିନ୍ତୁ କିଏ କମ୍ ବୟସରେ ଶିଶୁ ଚାଲି ଯାଇଛି, କେଉଁଠି ବୃଦ୍ଧା ମହିଳା ଚାଲି ଯାଇଛନ୍ତି। ଗାଁର ସମସ୍ତ ଅଞ୍ଚଳ ଯଦି ଦେଖିବେ, ଏବେ ସମସ୍ତେ ମଶାଣିରେ ଛିଡ଼ା ହେଇଛନ୍ତି, ଠୁଳ ହେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ରହିଛି ଗାଁର ଆଜି ଦେଖାଯାଉଛି, କାହାରି ମୁହଁରେ କହିବା ପାଇଁ ଭାଷା ମଧ୍ୟ ନାହିଁ।
ଆଜି ପରମାଣପୁର ଅଞ୍ଚଳବାସୀଙ୍କର ପାଇଁ ଗୋଟେ ଦୁଃଖଦ ବିଷୟ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ଆମର ଏରିଆତି କେବେ ନାଇଁ ହେଇଥାଏ। ଏଇଟା ଫାଷ୍ଟ ହେଲା। ତାମାନେ ଗୋଟେ ଗାଁର 10 ଜଣ ତାର୍ମାନେ ଏଇଟା ହେଇଗଲେ ବୋଲେ ସେଥି ସେମାନେ ଯାଇଥିଲେ କଳ୍ପେଶ୍ୱର ମନ୍ଦିର, କଳ୍ପେଶ୍ୱର ମନ୍ଦିରରୁ ଫେରୁଥିଲେ ଭୋଗ ଖାଇକିରି, ଆଉ 55 ନମ୍ବର ଜାତୀୟ ରାଜପଥତି ଗୋଟେ ଟ୍ରକ୍ରେ ସାମ୍ନାତି ମୁହାଁମୁହିଁ ହେଇକିରି ସେମାନେ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଏ ଅଞ୍ଚଳ ତଥା ପରମାଣପୁର ଗ୍ରାମ ପଞ୍ଚାୟତର ସମସ୍ତ 3-4 ହଜାର ଗ୍ରାମବାସୀ ଆଜି ଏକତ୍ରିତ ହେଇ ଏହି ଶବଦାହରେ ତାଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ସମସ୍ତେ ଛିଡ଼ା ହୋଇଛନ୍ତି।
ଅନ୍ତିମ ସଂସ୍କାର ଗୋଟିଏ ଜାଗାରେ 9 ଜଣଙ୍କ କରାଯାଉଛି ସ୍ମୃତି ଲଗ୍ନା, ଏବଂ କୁସୁମୁଟି ଗାଁରେ ଡ୍ରାଇଭରଙ୍କର ଯୋଗେଶଙ୍କର କରାଯାଉଛି, ସ୍ଥାନୀୟ 8 କିଲୋମିଟର ଦୂରରେ। କିନ୍ତୁ ଯାହା ମହାଦେବଙ୍କର ପୂଜା ପାଇଁ ଯାଇଥିଲେ, ମହାଦେବଙ୍କ ପୂଜାରୁ ପୂଜା ସାରି ଫେରିବା ପରେ ମହାଯାତ୍ରା ହେଲା 10 10 ଜଣଙ୍କର। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କାଲି ଦିନ ତମାମ ଆପଣ ଡାକ୍ତରଖାନାରେ ଥିଲେ ରୋଗୀଙ୍କର ଯେଉଁମାନେ।
ତ୍ରିବିକ୍ରମ, ସାଧାରଣତଃ ନୂଆଖାଇ ଆସୁଛି ଏବଂ ସମ୍ବଲପୁର ଯୁଯୁମରାରେ ବର୍ତ୍ତମାନ ସ୍ଥିତି ବହୁତ ଅଲଗା ରହିବା କଥା ଏବଂ ସମସ୍ତଙ୍କ ଭିତରେ ଏକ ଉତ୍ସାହ ଖୁସି ରହିବା କଥା, କିନ୍ତୁ ଏ ଯୋଉ ଦୁର୍ଘଟଣା ଯାହା ଗାଁ ଲୋକ ପୂର୍ବରୁ କେବେ ଦେଖିନଥିଲେ, ଏତେ ବଡ ଦୁର୍ଘଟଣାରେ ହତବାକ ହୋଇଯାଇଛନ୍ତି ସମସ୍ତେ। ଗାଁରେ ଶୋକାକୁଳ ପରିବେଶ ରହିଛି। ଏ ଭିତରେ ସେମାନଙ୍କର କିଛି ଦାବି ରହିଛି କି?
ହଁ, ନିଶ୍ଚିତ ଭାବରେ ଦାବି କଥା ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ। ନିଜେ ଜଣେ ପୀଡ଼ିତା ମହିଳା ଯିଏ ତାଙ୍କର ପରିବାରର 2 ଜଣଙ୍କୁ ହରାଇଛନ୍ତି, ସେ ସିଧାସଳଖ କହିଛନ୍ତି ଯେ ତାଙ୍କର ପରିବାରରେ ପ୍ରତିପୋଷଣ ପାଇଁ କେହି ନାହାନ୍ତି, ତାଙ୍କୁ ସରକାରୀ ସହାୟତା ଦିଆଯାଉ। ଆମେ ତାଙ୍କୁ କହିଥିଲୁ ଯେ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି, କିନ୍ତୁ ତାଙ୍କ କହିବା କଥା ହେଉଛି ତାଙ୍କର କେହି ଦେଖିବାକୁ ନାହାନ୍ତି, ନା ଆଗରେ ନା ପଛରେ। ଏମିତି ଅବସ୍ଥାରେ ଯେଉଁ ବୁଢ଼ୀ ବିଧବା ମା ଜଣକ ଥିଲେ, ବୁଢ଼ୀ ଶାଶୁ ତାଙ୍କର, ସିଏ ବି ଚାଲି ଯାଇଛନ୍ତି। ପରିବାରରେ ଆଉ ଏବେ ତାଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ପୁରା ନିଃସହାୟ ହୋଇଯାଇଛନ୍ତି। ଆଗକୁ ନୂଆଖାଇ ଆସୁଛି, କିନ୍ତୁ ନୂଆଖାଇର ମାହୋଲ ଏବେ ନାହିଁ। ନୂଆଖାଇ ଆସୁଛି, କିନ୍ତୁ କାଲି ଯେଉଁ ଆପଣ ଶବ ବ୍ୟବଚ୍ଛେଦ ପରେ ପୁଣି ମଧ୍ୟରାତ୍ରିରେ ଆଣିଲେ, ଏବେ ଗାଁରେ ଆଉ ଏ ବର୍ଷ ବୋଧେ ନୂଆ ଖାଇବେନି କେହି।
ଏଥର ଆଉ କେହି ନୂଆ ଖାଇବେନି, ଏଠି କାହାରି ମନରେ ଖୁସି ନାହିଁ। ତ ଆଉ ଗଣେଶ ପୂଜା ଗୋଟେ ଆମ ଏଠି ବହୁତ ଭଲ ହୁଏ, ସେଗୁଡ଼ାକ ବି ଆମେ ବାତିଲ କରୁଛୁ। ଆଉ ରାଧାଷ୍ଟମୀ ବି ହୁଏ, ସେଟା ବି ଏ ବର୍ଷ ହେବ ନାହିଁ।
ପରମାନପୁର ଗାଁ ପ୍ରମାଣପୁର ପ୍ରମାଣ ରହିଛି, ଏଠାରେ ବହୁତ ଆଧ୍ୟାତ୍ମିକ କାର୍ଯ୍ୟ ସବୁବେଳେ ଲାଗିଥାଏ। ଏଠି ଧନୁଯାତ୍ରା ପାଇଁ ଏ ଅଞ୍ଚଳରେ ଯେମିତି।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ, ଯୋଉ ଲୋକମାନଙ୍କର ପ୍ରତିକ୍ରିୟା ଆମକୁ ଶୁଣାଇବା ପାଇଁ। ବାସ୍ତବିକ ଯୋଉ ସ୍ଥିତି ବର୍ତ୍ତମାନ ଲାଗି ରହିଛି, କେହି କିଛି କହିବା ଅବସ୍ଥାରେ ନାହାନ୍ତି ଏବଂ ଯୋଉ ଦୁଃଖର ରେଖା ତାଙ୍କ ମୁହଁରେ ବାରି ହେଉଛି, ସ୍ପଷ୍ଟ ଭାବରେ ଜଣାପଡୁଛି କେତେ ମାତ୍ରାରେ ସେମାନେ ମ୍ରିୟମାଣ ହୋଇଛନ୍ତି ଆତ୍ମୀୟ ସ୍ୱଜନକୁ ହରାଇ। ଗାଁରେ ଏଭଳି ଦୁର୍ଘଟଣା ପୂର୍ବରୁ ଦେଖିବାକୁ ମିଳିନଥିଲା। ଏକ ଦୁର୍ଘଟଣା ହେଲା ଯାହା 10 ଜଣଙ୍କ ଜୀବନ ନେଇଗଲା।